ଗସ୍ତ ଥିଲା, କେମିତି କ'ଣ ଥିଲା?
ଆପଣ ଦେଖନ୍ତୁ, ଏଇ ଯେଉଁ ବନ୍ୟାରେ, ବନ୍ୟା ପରଜନିତ ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ଜଟିଳ ହେଇଥାଏ ଏବଂ ଡାଇରିଆ, ମ୍ୟାଲେରିଆ ସବୁ ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ବନ୍ୟା ପରିସ୍ଥିତିର ପରେ ପରେ ତାର ସମୀକ୍ଷା ପାଇଁ ମୁଁ ଆସିଥିଲି ଏବଂ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ହାୟର ଏଜୁକେସନ୍ ମିନିଷ୍ଟର ତଥା ଆପଣମାନଙ୍କର ସ୍ଥାନୀୟ ବିଧାୟକ ଏବଂ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଯେ ସେ ବନ୍ୟା ସମୟରେ ଆପଣଙ୍କ ସହିତ ଯେଉଁଠି ଅପହଞ୍ଚ ଇଲାକା ସେ ନିଜେ ଚାଲିକି ଯାଇକି ପହଞ୍ଚିଥିଲେ ଆପଣଙ୍କ ସେବାରେ। ଏବଂ ତା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ବଡ଼ ଗୁରୁତ୍ୱ ରହିଥାଏ ଏବଂ ଡାଇରିଆ ଏବଂ ବାକି ସ୍ୱାସ୍ଥ୍ୟଜନିତ ସମସ୍ୟା ଯେମିତି ନ ହେବ, ପିଇବା ପାଣି, ସ୍ୱଚ୍ଛ ପାଣି ମିଳିପାରିବ, ଯଦି ବି ସେମିତିଆ ଭଳିଆ ଡାଇରିଆ ଇସ୍ୟୁ ଆସେ ତାକୁ ଆମେ କେମିତି ପ୍ରତିହତ କରିପାରିବା, ତା ପାଇଁ ଆଜି ଏ ବୈଠକ ଥିଲା। ଏଥିରେ ନିର୍ଦ୍ଦେଶ ଦିଆହେଇଛି ଯେ ଯେତିକି ଆମର ସେଲୋ ଟ୍ୟୁବୱେଲ୍ ଅଛି ତାକୁ ଡିସଇନଫେକ୍ସନ୍ କରାଯିବ, ହାଲୋଜେନ୍ ଟ୍ୟାବଲେଟ୍ ଗୁଡ଼ା ଦିଆଯିବ। ଆଉ ଧରନ୍ତୁ ସ୍ପୋରାଡ଼ିକ୍ କେସେସ୍ ଗୁଡ଼ା ଯାହା ବି ଆଇଡେଣ୍ଟିଫାଏ ହେଇଛି, ତା କଣ୍ଟାକ୍ଟ ପର୍ସନ୍ମାନଙ୍କୁ ଆଣ୍ଟି ମାନେ ଇଞ୍ଜେକ୍ସନ୍ ତାଙ୍କୁ ଦିଆହେବ ଡିସଇନଫେକ୍ସନ୍ ପାଇଁ। ତା ସହିତ ଆଣ୍ଟି ଡାଇରିଆ ଆମର ଟ୍ୟାବଲେଟ୍, ହାଲୋଜେନ୍ ଟ୍ୟାବଲେଟ୍ ମହଜୁଦ ଅଛି କି ନାହିଁ। ତାପରେ ସାପ କାମୁଡ଼ାରେ ଯଦି ସେମିତି କିଛି ଇସ୍ୟୁ ଆସେ, ଆଣ୍ଟି ସ୍ନେକ୍ ଭେନମ୍ ର ଆମର ଇଞ୍ଜେକ୍ସନ୍ ଅଛି କି ନାହିଁ। ଏବଂ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଯେ ସେମାନେ ପାଖାପାଖି 17 ଜଣ ଏଇ ଧାମନଗର ଏରିଆରୁ ପ୍ରେଗନେଣ୍ଟ ଓମେନ୍କୁ ସେମାନେ ରେସ୍କ୍ୟୁ କରିକି ଆଣିଥିଲେ ଏବଂ ସେଫ୍ ଡେଲିଭରି କିଛି ଜଣଙ୍କର ହେଇଛି ଏବଂ ସମସ୍ତେ ମା ଶିଶୁ ସେଫ୍ ଅଛନ୍ତି ତଥା ସାପ କାମୁଡ଼ାରେ ବି କୌଣସି ଅବହେଳା କରିନାହାନ୍ତି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗ କାମ କରୁଛନ୍ତି, କିନ୍ତୁ ଆଉ ଥରେ ତାଙ୍କୁ ସଚେତନ କରାହେଉଛି ଯେ ଯେଉଁ ଏବେ ଦେଖନ୍ତୁ ଗୁଳୁଗୁଳି ଷ୍ଟାର୍ଟ ହେଇଯିବ, ଗରମ ହେବ, ଏଥିରେ ସଚେତନତା ରହି ଆମେ ଡାଇରିଆ ଜନିତ ସମସ୍ୟାର କେମିତି ମୁକାବିଲା କରାଯାଇପାରିବ ତା ପାଇଁ ଆଜି ସୁବ୍ୟବସ୍ଥା କରାହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଧାମନଗର CSC ଗୋଟେ ବହୁତ ପୁରୁଣା CSC, ଆର ନୂଆ ବିଲ୍ଡିଂ, ନୂଆ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ସରକାରଙ୍କ ତରଫରୁ ପଇସା ସାଙ୍କସନ୍ ହେଇଛି, ତାର କାମ ମଧ୍ୟ ଆରମ୍ଭ ହେଲାଣି। ଏବଂ ଯେତେବେଳେ ଆମେ ଆକୁ ନୂଆ ବିଲ୍ଡିଂକୁ ସିଫ୍ଟିଂ କରିବା, ଏଠିକାର ଯାହା ଅସୁବିଧା ଅଛି ତାକୁ ନିଶ୍ଚିତ ଭାବରେ।
ସାର୍।